ଆମେ ପୁରା ଚେଲା କୁମାରଜୀଙ୍କୁ ଅନୁରୋଧ କରୁଛୁ, ସିଏ ଆଉ ତାଙ୍କର ଏ ଟିମ୍ ବିଜୁ ଜନତା ଦଳ ଦି ଜଣ ଯାକ ଯାଇକିରି ଉତ୍ତରପ୍ରଦେଶରେ ଆନ୍ଦୋଳନ କରନ୍ତୁ, ଭଲ ଭାବରେ ଜୋରଦାର ଆନ୍ଦୋଳନ କରନ୍ତୁ। ଆଜି ଏ ବିଳମ୍ବିତ ରାତ୍ରିରେ ଗୋଟେ ସମ୍ବେଦନଶୀଳ ବିଷୟକୁ ଧରିକିରି ମୁଁ ପୁଣି ଆଉଥରେ ଆପଣମାନଙ୍କୁ ଏଇ ସମୟରେ ଅସମୟରେ କିଛି କହିବା ପାଇଁକି ଉଚିତ ମନେ କରୁଛି। ମମିତା ମେହେରର ହତ୍ୟାକାଣ୍ଡ କୋଉଭଳି ଭାବରେ ତାକୁ ତଣ୍ଟି ଚିପି ପୋଡ଼ି, ହାଡ଼କୁ କାଟି ପୋତି ଯୋଉ ଜଘନ୍ୟ କାଣ୍ଡ ତା ସହିତ ହେଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ଜଣକ ଧରା ପଡ଼ିଲେ। କିନ୍ତୁ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଆମେ ବାରମ୍ବାର କହୁଛୁ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଚିଫ କନସ୍ପିରେଟର, ଏ ପୁରା ଘଟଣାର କିଙ୍ଗପିନ୍, ସବୁ ଲୋକଙ୍କ ଭିତରେ କନେକ୍ଟିଂ ଲିଙ୍କ, ମହାଲିଙ୍ଗ କଲେଜ ହଉ, ମମିତା ହଉ, ଗୋବିନ୍ଦ ସାହୁ ହଉ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ହଉ, ଏ ସବୁ ଭିତରେ ସୂତ୍ରଧାର ଯିଏ, ସିଏ ଆଜି ବି ଖୋଲେ ଆମ୍ ବୁଲୁଛନ୍ତି ଏବଂ ଆଜି ବି ସିଏ ରାଜ୍ୟର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ତକ ଆନ୍ଦୋଳନ କରି ଆସୁଛି ଯେ ଯେବେ ଯାଙ୍କେ ମନ୍ତ୍ରୀ ତାଙ୍କ ପଦବୀରେ ରହିବେ, ଏ ତଦନ୍ତ ଠିକ ଭାବରେ ହେଇପାରିବ ନାହିଁ। କାହିଁକି ନା ମନ୍ତ୍ରୀ ନିଜେ ହଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀ, ଆଉ ଓଡ଼ିଶା ପୋଲିସ ହିଁ ଏଇ ଘଟଣାର ତଦନ୍ତ କରୁଛି। ତ ତଦନ୍ତର ଉପରେ ପ୍ରବଳ ରାଜନୈତିକ ଚାପ ପଡୁଛି ଆଉ ପଡ଼ିବ ମଧ୍ୟ। ତେଣୁ ସତ୍ୟ କେବେ ବି ବାହାରକୁ ଆସିପାରିବ ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ, ରାଜ୍ୟ ସରକାର ତ ଆମ କଥାକୁ ଶୁଣି ନାହାନ୍ତି, ଏବେ ଯାକେ ହୃଦୟଙ୍ଗମ କରିନାହାନ୍ତି। 4.5 କୋଟି ଓଡ଼ିଆଙ୍କର ଆର୍ତ୍ତଚିତ୍କାର, ଓଡ଼ିଶାର ସବୁ ମହିଳାମାନଙ୍କର ସମ୍ମାନ ଆଉ ସୁରକ୍ଷାରେ ବଞ୍ଚିବା ପାଇଁ କି ଗୁହାରିକୁ ଅଣଦେଖା କରିଛନ୍ତି। କିନ୍ତୁ ପୁରା ଘଟଣାକୁ ଗୋଟେ ହାଲକା କରିବା ପାଇଁ କି ଆଜି ଯୋଉ କାମ କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଆଜି ଆମେ ଦେଖୁଛୁ ଯେ ରାଜ୍ୟର ଗୃହମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଖୋଲେଆମ ତାଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଆଉ କଳାହାଣ୍ଡିର ବିଭିନ୍ନ ଜାଗାରେ ସ୍ଥାନୀୟ ଜିଲ୍ଲାର ଏସ୍ପି ଏବଂ କଲେକ୍ଟରଙ୍କ ସହିତ, ଏସ୍ପି ଆଉ କଲେକ୍ଟରଙ୍କୁ ସାଙ୍ଗରେ ଧରିକିରି ବୁଲିଛନ୍ତି, ବିଭିନ୍ନ ଜାଗା ଅନୁଧ୍ୟାନ କରିଛନ୍ତି। ତାଙ୍କର କୌଣସି ସରକାରୀ କାମରେ ହେଇଥାଇପାରେ, କୋଉଥିରେ ହେଇଥାଇପାରେ, ଆମେ ଜାଣିନାହୁଁ। କିନ୍ତୁ ସ୍ପଷ୍ଟ ଜଣାପଡୁଛି ଯେ ଇଏ ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶେଇବା ପାଇଁକି ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। କଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଯେ ଆଇନ ମୋ ପକେଟରେ ଅଛି, ତେଣୁ ମତେ କେହି ଧରିପାରିବେନି, ଯେଡ଼େ ବଡ଼ ଜଘନ୍ୟ କାଣ୍ଡ କଲେ ବି ଖସିଯିବି। ପୁଣି ଆଜି ଭଳିଆ ଦିନ, ଯୋଉ ଦିନ ମମିତା ମେହେରର ମା, ଯିଏ ତାର 23 ବର୍ଷର ଝିଅର ଜଘନ୍ୟ ହତ୍ୟା ହେଲା ପରେ ମର୍ମାହତ, ଟ୍ରମାଟାଇଜଡ ହେଇକି ରହିଛନ୍ତି, କାନ୍ଦୁଛନ୍ତି, ସାନ୍ତ୍ୱନା ପାଇପାରୁନାହାନ୍ତି କୋଉଠୁ, ଦେହ ତାଙ୍କର ଖରାପ ହେଇଛି, ଅସୁସ୍ଥ ଅବସ୍ଥାରେ ଆଜି ଭାଇଜାକର ଗୋଟେ ଡାକ୍ତରଖାନାରେ ସେ ଭର୍ତ୍ତି ହେଇଛନ୍ତି, ଆମେ ଜାଣିଛୁ। ସେ ସମୟରେ ସେଇ ସମାନ ଦିନ ଆଜି ମନ୍ତ୍ରୀ, ଯୋଉ ମନ୍ତ୍ରୀଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାହଉଛି, ବିଭିନ୍ନ ତଥ୍ୟ ପ୍ରମାଣ ବିଭିନ୍ନ ସମୟରେ ଆମେ ଆପଣଙ୍କ ଆଗରେ ବି ରଖିଛୁ, ଆଲୋଚନା ମଧ୍ୟ ପବ୍ଲିକ ଡୋମେନରେ ହଉଛି, ଲୋକଙ୍କ ଭିତରେ ହଉଛି। 4.5 କୋଟି ଓଡ଼ିଆ ଏ କଥାକୁ ବାର ବାର ପଚାରୁଛନ୍ତି, ଭିଡିଓ କଥା ପଚାରୁଛନ୍ତି, ରାୟପୁର ଘର କଥା ପଚାରୁଛନ୍ତି, ବ୍ୟାଗ କଥା ପଚାରୁଛନ୍ତି, ଲାଇନ କଟିବା କଥା ପଚାରୁଛନ୍ତି, ଗୋବିନ୍ଦ ସାହୁ ଆଖୁ କେରରୁ ମିଳିବା କଥା ପଚାରୁଛନ୍ତି। କୌଣସି କଥାର ଉତ୍ତର ନ ଦେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ସେଇ ମନ୍ତ୍ରୀ ପୁଣି ସେଇ ପୋଲିସଙ୍କ ସହ, ଯୋଉ ପୋଲିସ ଅନୁଧ୍ୟାନ କରିବେ, ତଦନ୍ତ କରିବେ, ସେଇ ପୋଲିସଙ୍କ ସହ ବୁଲିବା, ଇଏ ଦର୍ଶାଉଛି ଯେ ନା ଏ ମନ୍ତ୍ରୀଙ୍କର ରାଜ୍ୟର ଦେଶର ଆଇନ ପ୍ରତି କିଛି ସମ୍ମାନ ରହିଛି, ନା 4.5 କୋଟି ଓଡ଼ିଆଙ୍କ ପ୍ରତି କିଛି ସମ୍ବେଦନଶୀଳତା ରହିଛି। ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଇଏ ଯୋଉ ଆଚରଣ, ୟାକୁ ଓଡ଼ିଶାବାସୀ ଆଜି ୟାକୁ ଦେଖିକିରି ଚକିତ ହେଇଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି, ଫଟୋ ଦେଖାଉଛି, କୋଉଭଳି ଭାବରେ ମନ୍ତ୍ରୀ ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲା ଖୋଲି ବୁଲୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ବିବେକ ଟିକେ ତାଙ୍କୁ କହିଲା ନାହିଁ ଯେ କଣ ଘଟଣା ତାଙ୍କରି ସ୍କୁଲରେ ଘଟିଲା, କେମିତି 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜରୁ ସମ୍ବେଦନଶୀଳତା ଦେଖା ବି ଯାଉନି। ତାଙ୍କ ବଡି ଲାଙ୍ଗୁଏଜରୁ ଜଣା ପଡୁନି ଯେ ସେ ଦୁଃଖିତ ବୋଲି। ନିଜ ନିର୍ବାଚନ ମଣ୍ଡଳୀରେ ଏଟା ଘଟିଛି। ଆପଣ ଆମକୁ ନୈତିକତାର ପାଠ ପଢାଉଛନ୍ତି। ଆପଣ କହୁଛନ୍ତି ମୁଁ ଏୟାରଫୋର୍ସ ଅଫିସର ଥିଲି, ମା ମାଣିକେଶ୍ୱରୀଙ୍କ ନାଁରେ ଶପଥ ନଉଛି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ। ଏଭଳି ଦୋମୁହାଁ ନୀତିବାଲା ଲୋକ, କାମ ଗୋଟେ କଥା ଗୋଟେ। ଆପଣ କାଗଜରେ ଲେଖିଦେଲେ ଆପଣ ଦୁଃଖିତ, କିନ୍ତୁ ଏ ଦେଖନ୍ତୁ କୋଉ ଭଳି ଭାବରେ ଆପଣ ସେଇ କଳାହାଣ୍ଡି ଜିଲ୍ଲାରେ ଯାଇକି ଆପଣ ବୁଲୁଛନ୍ତି। ଆପଣ ଗଲେନି କାହିଁ ମମିତା ଘରକୁ? ଯଦି ଆପଣ ଜୁନାଗଡ଼ରେ ଯାଇକି ବିଭିନ୍ନ ଜାଗା ବୁଲୁଛନ୍ତି, ଆପଣ କଣ ପାଇଁ ଗଲେନି ମମିତା ଘରକୁ? ଆଉ ଆମର ଏଇଟା ହଉଛି ଆମର ସନ୍ଦେହ ଯେ ମନ୍ତ୍ରୀ ସେଇଠି ପୋଲିସ ପ୍ରଶାସନକୁ ଧରିକି ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି। ଯୋଉ ପୋଲିସ ହାତରେ ଏବେ ଆମେ ଜାଣିଛୁ ଯେ ଲ୍ୟାପଟପ୍ ଲାଗିଛି, ଝିଅର ମୋବାଇଲ ଫୋନ ଲାଗିଛି, ସେଇ ଭିଡିଓ ଲାଗିଛି, କିନ୍ତୁ ପୋଲିସ ସେ କଥାକୁ ଲୁଚେଇକି ରଖୁଛି। କାହା ଯୋଗୁଁ ଲୁଚେଇକି ରଖୁଛି? ଏ ଦେଖନ୍ତୁ, ଯୋଉ ମନ୍ତ୍ରୀଙ୍କ ଆଗରେ ପୋଲିସ ଏଠି ମୁହଁ ପୋତିକି ଠିଆ ହେଇଛନ୍ତି, ଏସପି ମୁହଁ ପୋତିକି ଠିଆ ହେଇଛନ୍ତି, ସେ ଏସପି ତଦନ୍ତ କେମିତି କରିବେ? ସେ ଏସପି ଭିଡିଓର ଖୁଲାସା କେମିତି କରିବେ? ଲ୍ୟାପଟପରେ କଣ ଅଛି କେମିତି ଦେଖେଇବେ? ଏଇଥିପାଇଁ ଆମେ କହୁଥିଲୁ ଯେ ମନ୍ତ୍ରୀ ଇସ୍ତଫା ଦେବା ଦରକାର। କଣ this is conflict of interest. ଏଇଟାକୁ ହିଁ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କୁହାଯାଏ। ଆପଣଙ୍କର ସବଅର୍ଡିନେଟ ଆପଣଙ୍କର ତଦନ୍ତ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ନୈତିକତା ଦୃଷ୍ଟିରୁ ଆପଣଙ୍କ ପଦବୀରୁ ହଟିବା ପାଇଁ ପଡିବ। ଭାରତୀୟ ସମ୍ବିଧାନ, ଭାରତୀୟ ଆଇନର ଇଏ ଯୋଉ ବ୍ୟତିକ୍ରମ କରାଯାଉଛି ଓଡ଼ିଶାରେ, ୟାକୁ ଘୋର ନିନ୍ଦା ଆମେ କରୁଛୁ। ଆଉ ଓଡ଼ିଶାବାସୀଙ୍କୁ ତ ଇଏ ମର୍ମାହତ କରିଛି ଯେ ମମିତାକୁ ନ୍ୟାୟ ଦେବା ପାଇଁ କି ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ମମିତାର ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆପଣଙ୍କର ଆନ୍ତରିକତା ନାହିଁ। ତା ମା ଡାକ୍ତରଖାନାରେ ପଡିଛି, ଆପଣ ସେଠି ଖୋଲେ ଆମ୍ ବୁଲୁଛନ୍ତି ଏସପି ଆଉ କଲେକ୍ଟରଙ୍କୁ ଧରିକି। ସେଇ ଏସପି ଆଉ କଲେକ୍ଟରଙ୍କୁ ଟିକେ କହୁନାହାନ୍ତି ତଦନ୍ତ ଠିକ ଭାବରେ କରିବେ? ଆପଣ ନିଜେ ଟିକେ ଇସ୍ତଫା ଦେଇ ଦଉନାହାନ୍ତି? ନିଜେ କାଲି ଯୋଉ ପାଠ ଆପଣ ଆମକୁ ପଢେଇଲେ ଯେ ମୁଁ ଚାହୁଁଛି ଯେ ତଦନ୍ତ ଠିକ ଭାବରେ ହଉ, ଯଦି ମୁଁ ନିର୍ଦ୍ଦୋଷ, ଯଦି ମୋର ଭୁଲ ଥିବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଜ୍ଞା, ଆପଣ ସନ୍ନ୍ୟାସ ନେବେ କି ନ ନେବେ ଆପଣଙ୍କର ବ୍ୟକ୍ତିଗତ କଥା। ଆପଣ ସନ୍ନ୍ୟାସୀ ହେବେ କି ସଂସାରୀ ହେବେ, ସେଇ ଡିସିସନ ଆପଣ ବହୁତ ଆଗରୁ ନେଇ ସାରିଥିବେ। ଆଉ ଯାହା ପବ୍ଲିକ ଡୋମେନରେ ଅଛି ସେଥିରୁ ଆମେ ଭଲ କି ଜାଣି ସାରିଲୁଣୁ ଆପଣ କଣ। କିନ୍ତୁ ସର୍ବସାଧାରଣରେ 4.5 କୋଟି ଓଡ଼ିଆଙ୍କୁ ଆପଣ ଆଜି କି ମେସେଜ ଦେଲେ ଯେ ଆପଣଙ୍କର ଆଇନକୁ ଖାତିର ନାହିଁ, ଆପଣଙ୍କର ଭାରତୀୟ ସମ୍ବିଧାନକୁ ଖାତିର ନାହିଁ। ଯୋଉ ତଦନ୍ତକାରୀ ଏଜେନ୍ସି, ସେ ତଦନ୍ତକାରୀ ଏଜେନ୍ସିକୁ ମୁଁ ପକେଟରେ ଧରିକି ବୁଲୁଛି, ତାଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, ମୁଁ ଯାହା ଅର୍ଡର କରିବି ସେ ସେଇଟା କରିବେ। ୟା ସହିତ ଭିଡିଓ ବି ଅଛି ଏ ଜିନିଷର, କୋଉ ଭଳି ସିଏ ଇନଷ୍ଟ୍ରକ୍ସନ ଦଉଛନ୍ତି। ତେଣୁ ଇଏ ପୁରାପୁରି ମମିତା ମେହେରର ହତ୍ୟାକାଣ୍ଡ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଯୋଉ ଯୋଜନା ହୁଏତ ରାୟପୁର ଘରେ, ମନ୍ତ୍ରୀଙ୍କର ରାୟପୁର ଘରେ କରାଯାଇଥିବ ଏବଂ ହତ୍ୟା ପରେ ତଥ୍ୟ ପ୍ରମାଣ ନଷ୍ଟ କରିବା, ଲିପାପୋତି କରିବା, ୟାକୁ ବି ସିଧାସଳଖ ପୋଲିସକୁ ନିର୍ଦ୍ଦେଶ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦେଇଛନ୍ତି। ଯୋଉଟା ଆମ ମନରେ ସନ୍ଦେହ ଥିଲା, 4.5 କୋଟି ଓଡ଼ିଆ ଯୋଉ କଥା ଆଲୋଚନା କରୁଥିଲେ, ଯୋଉ କଥା ପଚାରୁଥିଲେ, ଆଜି ସେ ସନ୍ଦେହ ପ୍ରମାଣିତ ହେବାକୁ ଯାଉଛି। ଆଜି ସେ ସନ୍ଦେହ ଘନୀଭୂତ ହେଇଛି ଯେ ସତରେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ହାତ ଏଥିରେ ଅଛି, ମନ୍ତ୍ରୀ ଲିପାପୋତି କରୁଛନ୍ତି, ଆଜି ବି କରିଛନ୍ତି। ତାଙ୍କ ସହିତ ଏସପି, କଲେକ୍ଟର ଏଭଳି ଭାବରେ ବୁଲିବା ପ୍ରମାଣିତ କରୁଛି ଯେ ସିଏ ଆଇନକୁ ଖାତିର କରନ୍ତି ନାହିଁ, ଭାରତୀୟ ସମ୍ବିଧାନକୁ ଖାତିର କରନ୍ତି ନାହିଁ ଏବଂ ମମିତାକୁ ନ୍ୟାୟ ଦେବା ପାଇଁ କି ଏ ସରକାରର କୌଣସି ଆନ୍ତରିକତା ନାହିଁ, ଇଚ୍ଛା ନାହିଁ।
ମ୍ୟାଡାମ, ପୂର୍ବରୁ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା, କିନ୍ତୁ ଚାର୍ଜସିଟରେ ତାଙ୍କ ନାଁ ଗାୟବ କରାଯାଇଥିଲା। ତ ଏଇ କେସରେ କଣ ସେମିତି କିଛି
ଦେଖନ୍ତୁ, ମୁଁ ତ ଜେନେରାଲାଇଜ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଯୋଉ ଓଡ଼ିଶାରେ ଘଟି ଚାଲୁଛି, ମୁଁ ସ୍ମିତାରାଣୀର ଉଦାହରଣ ଦଉଛି। ସ୍ମିତାରାଣୀ ବିଶ୍ୱାଳ, ପିଇଓ ଯାଜପୁରର, ଯୋଉ ଝିଅଟିର ହତ୍ୟା ପଛରେ ସିଧାସଳଖ ରୂପେଶ ଭଦ୍ର, ଯିଏ ବିଜୁ ଜନତା ଦଳର ଜଣେ କର୍ମୀ ଆଉ ସରପଞ୍ଚଙ୍କର ସ୍ୱାମୀ ଆଉ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଡାହାଣ ହାତ, ତାଙ୍କର ସମ୍ପୃକ୍ତି ଥିଲା। ପରୀ ଘଟଣାରେ ଅରୁଣ ସାହୁ, ବାବୁଲି ନାୟକ, ଓଗେର ସମସ୍ତଙ୍କର ହାତ ଥିଲା। 8 ମାସ କାଳ ପୋଲିସ କିଛି କଲା ନାହିଁ। 8 ମାସ କାଳ ପୋଲିସ ନିଷ୍କ୍ରିୟ ହେଇକି ପଡିଲା। ତାପରେ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ଲାଗି ପଡିଲେ, ବହି ଲେଖିବାରେ, କାହାଣୀ ଶୁଣେଇବା ପାଇଁ। ଠିକ ସେଭଳି ଭାବରେ ମାହାଙ୍ଗାର ଟ୍ରିପଲ ମର୍ଡର ରେ 13 ନମ୍ବର ମୁଦାଲା ହିସାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ସ୍ପଷ୍ଟ ଭାବରେ ଏଫଆଇଆର ରେ ଥିଲା। ତାକୁ କିଏ ହଟେଇଲା? ଆମେ ଜାଣିଛେ ଯେ ପୋଲିସ 13 ନମ୍ବର ମୁଦାଲାର ନାଁ ହଟେଇଲେ। କେମିତି ପୋଲିସ 13 ନମ୍ବର ମୁଦାଲାର ନାଁ ହଟେଇ ଦବ ପୁରା ଚାର୍ଜସିଟରୁ? ମାନେ ଏଭଳି ଆପଣ ଜଘନ୍ୟ କାମ କରିପାରିବେ? ଆପଣ ଏଭଳି କାମ କରିପାରିବେ? ମାନେ ଯିଏ ମନ୍ତ୍ରୀ ରହିବ ସିଏ କଣ ଭଗବାନ? ସିଏ କଣ ଓଡିଶାର ଆଇନ ର ଉର୍ଦ୍ଧ୍ୱରେ, ଭାରତୀୟ ସମ୍ବିଧାନର ଉର୍ଦ୍ଧ୍ୱରେ? ବିଜୁ ଜନତା ଦଳର ମନ୍ତ୍ରୀମାନେ ଏତେ ଆଉ କ୍ଷମତାର ଅହଙ୍କାରରେ ମଦମସ୍ତ ନ ହୁଅନ୍ତୁ।
ମ୍ୟାଡ଼ାମ, ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଗୋଟେ ଆଜି ବିବୃତ୍ତି ଦେଇଛନ୍ତି ଯେ ଆପଣ ବିଜେଡି।
କିଏ? କିଏ?
ବିଜେଡିର ମୁଖପାତ୍ର ଇପ୍ସିତା।
କିଏ?
ଯେ ଆପଣ ଟିକେଟ ନ ମିଳିବାରୁ ନବୀନ ସରକାର ଉପରେ ଏଭଳି ଆରୋପ ଅଭିଯୋଗ ଆଣୁଛନ୍ତି।
ଆମେ
ଯିବା।
ମ୍ୟାଡ଼ାମ, ଆଉ ଗୋଟେ, ଆଜି ଚେଲା କୁମାର କଟକରେ ଏମିତି କହିଛନ୍ତି ଯେ ବିଜେପି ଏଠି ସିବିଆଇ ର ତଦନ୍ତ ଦାବି କରୁଛି, କିନ୍ତୁ ୟୁପିରେ ଏଭଳି ଅନେକ ଘଟଣା ଅଛି, ତେଣୁ ବିଜେପି ସେଠି କୌଣସି ସିବିଆଇ ତଦନ୍ତ ଦାବି କରୁନି, ତେଣୁ ଦୋମୁହାଁ ନୀତି କରୁଛି ବିଜେପି।
ଆମେ ପୁରା ଚେଲା କୁମାରଜୀଙ୍କୁ ଅନୁରୋଧ କରୁଛୁ, ସିଏ ଆଉ ତାଙ୍କର ଏ ଟିମ୍ ବିଜୁ ଜନତା ଦଳ ଦି ଜଣ ଯାକ ଯାଇକିରି ଉତ୍ତରପ୍ରଦେଶରେ ଆନ୍ଦୋଳନ କରନ୍ତୁ, ଭଲ ଭାବରେ ଜୋରଦାର ଆନ୍ଦୋଳନ କରନ୍ତୁ। Thank you.
ଆଉ କିଛି?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।